ମଝିରେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର ଏକ ବିଲ ମଝିରେ ଏକ ଅଚିହ୍ନା ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀ ବିଲକୁ ଚାଷ କରିବାକୁ ଯାଇଥିବା ସମୟରେ ଦୁର୍ଗନ୍ଧ ହୋଇଥିଲା। କ'ଣ ଏମିତି ଦୁର୍ଗନ୍ଧ ହେଉଛି ଭାବେ ଦେଖିବାକୁ ଯିବା ପରେ ଦେଖିଥିଲା ଜଣେ ଅଚିହ୍ନା ମହିଳାଙ୍କ ଶବ। ଚାଷୀ ଜଣକ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ମନୋଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ବିଲ ମଝିରେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର ଏକ ବିଲ ମଝିରେ ଏକ ଅଚିହ୍ନା ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀ ବିଲକୁ ଚାଷ କରିବାକୁ ଯାଇଥିବା ସମୟରେ ଦୁର୍ଗନ୍ଧ ହୋଇଥିଲା। କ'ଣ ଏମିତି ଦୁର୍ଗନ୍ଧ ହେଉଛି ଭାବି ଦେଖିବାକୁ ଯିବା ପରେ ଦେଖିଥିଲା ଜଣେ ଅଚିହ୍ନା ମହିଳାଙ୍କ ଶବ। ଚାଷୀ ଜଣକ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ମନୋଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ରାଉତ, ଶ୍ୟାମସୁନ୍ଦର ପଞ୍ଚାୟତ, ଘର ବି ଏଇଠି। ଘଟଣା ଏଠି ହେଇଛି କି ବିଲ ଭିତରେ ଗୋଟେ ଅଜଣା ମହିଳାଙ୍କ ଶବ ପଡ଼ିଛି। କୋଉଠିଆ ଲୋକ କିଛି ଜଣାପଡ଼ୁନି। ମୁଁ ବି ଦେଖୁଛି, ଏଠି ଆଖପାଖ ଲୋକ ବି ଦେଖୁଛନ୍ତି। ଆଉ ପାଖାପାଖି ଆମେ ଅନୁମାନ କରୁଛୁ ଯେ 2ରୁ 3 ଦିନ ହେବ ଶବଟି ପଡ଼ିଛି। ଆଉ ସେ ଯେଉଁ ଶବ ସବୁ ପଚି ପାଚି ଗଲାଣି, ତା ଦେହରେ ଯାହା ଲୁଗାପଟା ଥିଲା ବି ପଚିଗଲାଣି। ଆମେ ମହିଳା ବୋଲି ଆମେ ଅନୁମାନ କରୁଛୁ। ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭ୍ୟାନ୍ ଆସିଥିଲା, ଖାଲି ଦେଖିକି ଯାହା ଯାଇଛି, ଆଉ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।